ମକର ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବଡ଼ମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ପାଇବେ। କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କରିବାର ମଧ୍ୟ ଅବସର ରହୁଛି। କ୍ରୟ କରିଥିବା ସମ୍ପତ୍ତିକୁ ନେଇକି ଚିନ୍ତିତ ରହିବେ। ପୈତୃକ ସମ୍ପତ୍ତିରେ ବିବାଦ ରହିବ। ସମ୍ପତ୍ତି ସମାଧାନ ପାଇଁ ମଧ୍ୟ ଅଧିକ ପ୍ରୟାସ କରିବାକୁ ପଡ଼ିବ। ନିଜର ସ୍ୱପ୍ନକୁ ସାକାର କରିବାରେ ସଂଘର୍ଷ କରିବାକୁ ପଡ଼ିବ। କରିଥିବା ପରିଶ୍ରମ ସଫଳତା ପାଇଁ କରିଥିବା ପରିଶ୍ରମର ସଫଳତା ମଧ୍ୟ ଆପଣଙ୍କୁ ମିଳିବ। କିଛି ବଡ଼ ଧରଣର କାର୍ଯ୍ୟରେ ସଫଳ ହୋଇପାରିବେ। ସମାଜରେ ପ୍ରତିଷ୍ଠା, ସମ୍ମାନ ବଢ଼ିବ। ନିଜର କମ୍ ଅର୍ଥରେ କିଛି ବ୍ୟାପାର କରିବାର ମଧ୍ୟ ଯୋଗ ଅଛି। ନିଜର କାମ ପାଇଁ ସମ୍ମାନିତ ହେବାର ମଧ୍ୟ ଯୋଗ ରହୁଛି। ବାହନ ସମ୍ପତ୍ତିର ସୁଖ ମିଳିବ। ଅନ୍ୟକୁ ଋଣ ଆକାରରେ ଅର୍ଥ ଦିଅନ୍ତୁ ନାହିଁ। ଏ ସପ୍ତାହରେ ଦାନ ଧର୍ମରେ ଅର୍ଥ ବ୍ୟୟ କରିପାରିବେ। ସମସ୍ତଙ୍କ ପାଇଁ ଚିନ୍ତା କରିବେ, କିନ୍ତୁ ନିଜ ପାଇଁ ଧ୍ୟାନ ଦେବେ ନାହିଁ। ମନ ଭିତରେ ଡର ଏବଂ ଅସୁରକ୍ଷାର ମଧ୍ୟ ଭାବନା ବଢ଼ିବ। ଠକାମିର ଶିକାର ହୋଇପାରନ୍ତି। ପରିବାର ପୂର୍ଣ୍ଣ ସହଯୋଗ ମିଳିବ ଆପଣଙ୍କୁ। ବ୍ୟାପାରରେ କମ୍ ଅର୍ଥ ଲଗାଇ ଲାଭବାନ ହୋଇପାରିବେ। ଏ ସପ୍ତାହରେ ବଡ଼ ଧରଣର ପୁଞ୍ଜି ନିବେଶ କରନ୍ତୁ ନାହିଁ। ବହୁଦିନ ଧରି କରିଥିବା କିଛି କାର୍ଯ୍ୟରେ ଅସଫଳତା କାରଣରୁ ଚିନ୍ତା ମଧ୍ୟ ରହିବ। ପିତାଙ୍କ ସହଯୋଗ, ଆଶୀର୍ବାଦ ଲାଭ କରିବେ। ପଡ଼ୋଶୀଙ୍କ ସହିତ ଶତ୍ରୁତା ରହିବ। ମାଙ୍ଗଳିକ କର୍ମରେ ବିଳମ୍ବ ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ କରିବାର ଯୋଗ ଅଛି। ନିଜର ଭାବୁଥିବା ଲୋକ ହିଁ ଶତ୍ରୁତା କରିବେ ଆପଣଙ୍କ ସହିତ। ପ୍ରତିକାର କରନ୍ତୁ। ଓଂ ଏଂ ଶକ୍ତୟ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।